ଛି, ଆରେ ତମେ ସବୁ ମଣିଷ କି ରାକ୍ଷସ? ତମେ ଏମିତି କି ପିଲା ଯେ ତମକୁ ଏଠି ସମସ୍ତେ ସମ୍ମାନ ଦେବେ? ତମେ ଏମିତି କ'ଣ ଯେ ତମକୁ ଇଜ୍ଜତ କରିବେ? ମେଞ୍ଚଡ଼ ମେଞ୍ଚଡ଼ ପିଲା ଟିକିଏ ଟିକିଏ ହବ କି ନାହିଁ, ହାତକୁ ଧରିଲେ ଦେହ ଥରିବ, ତମର ପୁଣି ଏତେ ରଙ୍ଗ। ଗୋଟେ ଚାପୁଡ଼ାକୁ ଆୟୁଷ ନାହିଁ, ଗାଲରେ ବାଜିଲେ ଛାତି ଥରିଯିବ, ସେଥିରେ ପୁଣି ତମର ଏତେ ବାହାସ୍ଫୋଟ। ଗୋଟେ କର୍ଣ୍ଣମୂଳିଆ କାନରେ ବାଜିଗଲେ ଚାରିଆଡ଼ ଖାଲି ଅନ୍ଧାର ଦେଖାଯିବ, କାନରୁ ଭି ଭି ହେଇ ରକ୍ତ ବାହାରିବ, ସେଥିରେ ପୁଣି ତମେ ଗୁଣ୍ଡାଗିରି କରିବ? ବକଟେ ବକଟେ ପିଲା ହୋଇ ତମଠାରୁ ସାନ ପିଲାଙ୍କୁ ଅଭଦ୍ର ଭାଷା କହି ମାଡ଼ ମାରିବ? ଆରେ କ'ଣ ଦୋଷ କରିଥିଲା ମୋ ପୁଅ ତମର? ତମେ ଏମିତି କ'ଣ ଯେ ମୋ ପୁଅ ତମକୁ ସମ୍ମାନ ଦେଇ ମୁଣ୍ଡିଆ ମାରିବ? ମୋ ପୁଅ ତମକୁ ସମ୍ମାନ କଲାନି ବୋଲି ତାକୁ ମାଡ଼ ମାରିବାକୁ ତମର ହାତ ଗଲା କେମିତି? ତମେ ସେ ଅଧିକାର ପାଇଲ କୋଉଠୁ? ତମେ କ'ଣ ଦଶମ ଶ୍ରେଣୀରେ ପଢ଼ୁଛ ବୋଲି ସପ୍ତମ ଶ୍ରେଣୀ ପିଲାମାନେ ତମକୁ ସମ୍ମାନ ଦେଇ ଆଜ୍ଞା ଆପଣ କହିବେ, ତମ ପାଦ ଛୁଇଁ ମୁଣ୍ଡିଆ ମାରିବେ? କାହିଁକି ବା? ତମେ କ'ଣ ଜଣେ ଜଣେ ଶିକ୍ଷକ ନା ପ୍ରଧାନ ଶିକ୍ଷକ? ତମେମାନେ କ'ଣ ଜାଣିନ ସାର୍ମାନଙ୍କୁ ବି ପିଲାଙ୍କୁ ମାଡ଼ ମାରିବାକୁ ବାରଣ କରାଯାଇଛି? ସାର୍ମାନେ ଚାହିଁଲେ ବି ପିଲାଙ୍କୁ ମାଡ଼ ମାରିପାରିବେନି। ଆଉ ତମେ ଏମିତି କୋଉ ଗାଈର ଗୋବର ଯେ ତମେମାନେ ଜୁନିଅର ପିଲାଙ୍କୁ ଅତ୍ୟାଚାର କରି ଡରେଇ ଧମକେଇ ମାଡ଼ ମାରିବ? ଆରେ ମୁଁ ବାପା ହେଇ ଆଜି ଯାଏଁ ମୋ ପୁଅକୁ ଦିନକ ପାଇଁ ହାତ ଲଗେଇନି କି ମାଡ଼ ବି ମାରିନି, ଆଉ ତୁ ଏମିତି କ'ଣ ଯେ ମୋ ପୁଅକୁ ତୁ ମାଡ଼ ମାରିବୁ? ଆରେ କ'ଣ ତମେ ସବୁ ଦଶମ ଶ୍ରେଣୀରେ ପାଠ ପଢ଼ୁଛ ବୋଲି ବଡ଼ ଲୋକ ହେଇଗଲ ନା ଇନ୍ଦ୍ରଚନ୍ଦ୍ର ମାନିବନି? ତମେ କ'ଣ ନିଜକୁ ଭଗବାନ ଭାବୁଛ ନା ମୁଖ୍ୟମନ୍ତ୍ରୀ? କୋଉ ଅଧିକାରରେ ତମେ ମୋ ପୁଅକୁ ମାଡ଼ ମାରିଲ? ଆରେ ତୋ ବାପା କ'ଣ ତୋତେ ଏଇ କଥା ଶିଖେଇ ସ୍କୁଲକୁ ଛାଡ଼ିଛନ୍ତି, ସ୍କୁଲରେ ଯାଇକି ଜୁନିଅର ପିଲାଙ୍କୁ ମାଡ଼ ମାରିବୁ ବୋଲି? ତୋ ବାପା କ'ଣ ମୋ ପୁଅକୁ ପୋଷୁଛି ନା ଖାଇବାକୁ ଦଉଛି? ତୁ କ'ଣ ମୋ ପୁଅର ଗାର୍ଡ଼ିଅନ୍ କି ସାର୍? କୋଉ ଅଧିକାରରେ ପୁଣି ପିଲାଙ୍କ ଆଗରେ ତୁ ମୋ ପୁଅକୁ ମାଡ଼ ମାରିପାରିଲୁ? ଆରେ ତୁ କ'ଣ ମୋ ପୁଅର ଅଥରିଟି ନା ଅଭିଭାବକ? ତମ ଘରେ ତତେ କ'ଣ ଏମିତି ସଂସ୍କାର ଦେଇଛନ୍ତି? ତମ ଘରେ ତତେ କ'ଣ ଏଇ ଶିକ୍ଷା ଦେଇଛନ୍ତି? ତୋ ଶିକ୍ଷା କି ସଂସ୍କାର ଯାହା ବି ହଉ, ମୋର ସେଥିରେ କିଛି ବି ଫରକ ପଡ଼ିବନି। ତୁ ଗୁଣ୍ଡାଗିରି କର କି ମାରପିଟ କର, ମୋର ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ମୋରି ପୁଅକୁ ସ୍କୁଲ ଭିତରେ ମାଡ଼ ମାରି ତୁ କିଛି ଠିକ୍ କରିନୁ। ସମସ୍ତଙ୍କ ଆଗରେ ମୋ ପୁଅକୁ ମାଡ଼ ମାରି ତୋ ଜୀବନର ତୁ ସବୁଠାରୁ ବଡ଼ ଭୁଲ କରିଦେଇଛୁ। ତମେ ଦଶମ ଶ୍ରେଣୀର ଚାରି ଚାରି ଜଣ ପିଲା ମେଳ ହୋଇ ସପ୍ତମ ଶ୍ରେଣୀର ଚାରି ଚାରି ଜଣ ପିଲାଙ୍କୁ ମାଡ଼ ମାରିଛ, ଅତ୍ୟାଚାର କରିଛ। ତମର ଏମିତି ଆଚରଣ ଆଉ ବ୍ୟବହାରରୁ ଜଣା ପଡ଼ିଯାଉଛି, ବଡ଼ ହେଲେ ତମେମାନେ ଜଣେ ଜଣେ ଗୁଣ୍ଡା ହବ, ଗୁଣ୍ଡା। ଏଇ ବୟସରୁ ତମମାନଙ୍କୁ ଭଲ କରି ନାମ ନଦେଲେ ତମେ କେହି ବାଟକୁ ଆସିବନି କି ସୁଧୁରିବନି। ଆଜି ମୋ ପୁଅକୁ ମାଡ଼ ମାରିଛ, କାଲି ଆଉ କାହାକୁ ମାଡ଼ ମାରିବ। ତା ଆଗରୁ ତମର ହିସାବ ନିକାଶ ସବୁ ବରାବର କରିବା ପାଇଁ ପଡ଼ିବ। ତମେ ଏବେ ସ୍କୁଲରେ ନୁହଁ, ଜେଲରେ ବସିବ। ମୁଁ ଏବେ ତମକୁ ଜେଲର ସେଇ ଅନ୍ଧାରୀ କୋଠରୀକୁ ପଠେଇବି, ନିଶ୍ଚୟ ପଠେଇବି। ତମ ଦଣ୍ଡର ଫଳ ତମକୁ ମୁଁ ନିଶ୍ଚୟ ଦେବି। ଦର୍ଶକ ବନ୍ଧୁ, ଦଶମ ଶ୍ରେଣୀର ଚାରିଜଣ ଛାତ୍ର ମେଳ ହୋଇ ସପ୍ତମ ଶ୍ରେଣୀର ଚାରିଜଣ ଛାତ୍ରଙ୍କୁ ମାଡ଼ ମାରିଥିବା ଓ ଧମକ ଦେଇଥିବା ନେଇ ହୋଇଛି ଅଭିଯୋଗ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଗ୍ରୀନବାଡ଼ିରେ ଥିବା ମଙ୍ଗଳ ବିଭାଗର ଉଚ୍ଚ ବିଦ୍ୟାଳୟ ଛାତ୍ରାବାସରେ ଚାରିଜଣ ସପ୍ତମ ଶ୍ରେଣୀର ଛାତ୍ରଙ୍କୁ ସମ୍ମାନ ନ ଦେବାରୁ ଦଶମ ଶ୍ରେଣୀର ଚାରିଜଣ ଛାତ୍ର ଓ ଜଣେ ସହଯୋଗୀ ମାଡ଼ ମାରୁଥିବାର ଭିଡ଼ିଓ ଗୁରୁବାର ଦିନ ଭାଇରାଲ ହୋଇଛି। ଏହି ଘଟଣାକୁ ନେଇ ବିଗତକାଲି ସନ୍ଧ୍ୟାରେ ସ୍କୁଲ ପାଖ ଅଞ୍ଚଳରେ ଅଭିଭାବକମାନଙ୍କ ଭିତରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଏଥିପାଇଁ ମାଡ଼ ମାରିଥିବା ଓ ମାଡ଼ ଖାଇଥିବା ଛାତ୍ରମାନଙ୍କୁ ସ୍ୱତନ୍ତ୍ର ଭାବେ ଏକ ଟିମ୍ କରି ନିଜ ଘରକୁ ପଠାଇ ଦିଆଯାଇଥିଲା। ସୂଚନା ପ୍ରକାରେ ଭାଇରାଲ ହେଉଥିବା ଭିଡ଼ିଓଟି ଗତ ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମା ଦିନର ବୋଲି ଜଣାପଡ଼ିଛି। ତାଙ୍କ କହିବା ଅନୁସାରେ ବର୍ତ୍ତମାନ ପାଇଁ ମାଡ଼ ମାରିଥିବା ଛାତ୍ରମାନଙ୍କୁ ସ୍କୁଲରୁ ବହିଷ୍କାର କରାଯାଇଛି ଏବଂ ଆଜି ଉଭୟ ଦଳର ଅଭିଭାବକ ଭିତରେ ବୁଝାମଣା ପରେ ପୂରା ଘଟଣାର କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଜଣାପଡ଼ିଛି। ତେବେ ଆଲୋଚନା ସମୟରେ ଶାନ୍ତି ଶୃଙ୍ଖଳା ନିମନ୍ତେ ସ୍କୁଲ ଫାଟକ ବାହାରେ ପୋଲିସ ମୁତୟନ କରାଯାଇଥିଲା। ପରବର୍ତ୍ତୀ ଆଲୋଚନାର ଫଳାଫଳ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ତେବେ ଏହି ଘଟଣା ଉକ୍ତ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଜିଲ୍ଲା ମଙ୍ଗଳ ଅଧିକାରୀ ଓ ସ୍କୁଲ କର୍ତ୍ତୃପକ୍ଷ ଏହାର ସମାଧାନ ନିମନ୍ତେ ବିଶେଷ ତତ୍ପରତା ପ୍ରକାଶ କରିଛନ୍ତି। ତେବେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.